ଗତକାଲି ଅପରାହ୍ନରେ ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ନିଜ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଗୋପ ବ୍ଲକର ନାଗପୁର ପଞ୍ଚାୟତରେ ହୋଇଥିବା ବିଜେଡି ସମର୍ଥିତ ସରପଞ୍ଚ ପାର୍ଟି ଅଫିସକୁ ଉଦ୍ଘାଟନ କରିବାକୁ ଆସି ନିଜ ଦଳୀୟ କର୍ମୀଙ୍କ ଦ୍ୱାରା ହଟହଟା ହୋଇଛନ୍ତି। ଏପରିକି କର୍ମୀମାନଙ୍କ ଦ୍ୱାରା ମନ୍ତ୍ରୀଙ୍କ ମୁର୍ଦାବାଦ ସ୍ଲୋଗାନରେ ଉକ୍ତ ସ୍ଥାନ ପ୍ରକମ୍ପିତ ହୋଇଥିଲା। ସୂଚନାଯୋଗ୍ୟ ଯେ ନାଗପୁର ପଞ୍ଚାୟତରେ ବିଜେଡିର ଗୋଷ୍ଠୀ କନ୍ଦଳ ଦେଖାଦେଇଛି। ସରପଞ୍ଚ ପ୍ରାର୍ଥୀଙ୍କୁ ନେଇ ବିଜେଡି ବିଜେଡି ମଧ୍ୟରେ ଗୋଷ୍ଠୀ କନ୍ଦଳ ତୀବ୍ରତର ହୋଇଛି। ଗୋଟିଏ ପଟେ ଗତଥର ଶାସକ ଦଳର ସରପଞ୍ଚ ଅକ୍ଷୟ ନିଶଙ୍କ ଜଣେ ସରପଞ୍ଚ ପ୍ରାର୍ଥୀ ଦେଇ ସୂର୍ଯ୍ୟ ଚିହ୍ନରେ ଲଢୁଥିବା ବେଳେ ଅନ୍ୟପଟେ ସେହି ଶାସକ ଦଳର ଗତଥର ଜିଲ୍ଲା ପରିଷଦଙ୍କ ସ୍ୱାମୀ ତଥା ଜଗତସିଂହପୁର ସାଂସଦଙ୍କ ପ୍ରତିନିଧି ସୁକାନ୍ତ ମହାନ୍ତି ଏହାକୁ ବିରୋଧ କରି ସେ ଜଣେ ପ୍ରାର୍ଥୀ ଦେଇ ଖୋଲାବହି ଚିହ୍ନରେ ମଇଦାନକୁ ଓହ୍ଲାଇଛନ୍ତି। ହେଲେ ଆଜି ଅପରାହ୍ନରେ ନିମାପଡ଼ା ବିଧାୟକ ତଥା ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଏହି ପଞ୍ଚାୟତକୁ ଆସି ସରପଞ୍ଚ ଅକ୍ଷୟ ନିଶଙ୍କ ଦେଇଥିବା ପ୍ରାର୍ଥୀଙ୍କ ସୂର୍ଯ୍ୟଚିହ୍ନ ପାର୍ଟି ଅଫିସକୁ ଉଦ୍ଘାଟନ କରିଥିଲେ। ଏହାକୁ ନେଇ ଅସନ୍ତୁଷ୍ଟ ବିଜେଡି ଗୋଷ୍ଠୀ ତଥା ସାଂସଦଙ୍କ ପ୍ରତିନିଧି ସୁକାନ୍ତ ମହାନ୍ତିଙ୍କ ଗୋଷ୍ଠୀ ବିରୋଧ କରିବା ସହ ତାଙ୍କ ପାର୍ଟି ଅଫିସକୁ ଉଦ୍ଘାଟନ କରିବା ପାଇଁ ଅଡ଼ି ବସିଥିଲେ, ଯାହାକୁ ନେଇ ତୁମୁଳ କାଣ୍ଡ ହୋଇଥିଲା। ନିଜ ଦଳୀୟ କର୍ମୀଙ୍କ ସମୀର ଦାସ ହାଇ ହାଇ ମୁର୍ଦାବାଦରେ ଉକ୍ତ ସ୍ଥାନ ପ୍ରକମ୍ପିତ ହୋଇଥିଲା। ଏପରି ପରିସ୍ଥିତି ସୃଷ୍ଟି ହୋଇଥିଲା ଯେ କର୍ମୀମାନେ ମନ୍ତ୍ରୀଙ୍କ ଗାଡ଼ି ଉପରେ ଶୋଇଥିଲେ। ହେଲେ ମନ୍ତ୍ରୀ ସେମାନଙ୍କୁ ବୁଝାଇବାକୁ ଯାଇ ହଟହଟା ହେବା ସହ ଆକ୍ରୋଶର ଶିକାର ହୋଇଥିଲେ। ଶେଷରେ ଦଳୀୟ କର୍ମୀ ବିଜେଡି ପାର୍ଟି ଅଫିସରେ ଭଙ୍ଗାରୁଜା ମଧ୍ୟ କରିଥିଲେ। ନିମାପଡ଼ାରୁ ସୁନୀଲ ମିଶ୍ରଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।